में सबसे प्यारा होता है एक दिन, सौ दुआएं दे रहा दिल तुझको आज के दिन। I wish you happy happy birthday, I wish you happy happy birthday. ए रंग लाई मेरी मन्नतें, पूरी हो तेरी सभी हसरतें, सारे जहां की खुशी हो तेरी, अब तो यही आरज़ू है मेरी। I wish you happy happy birthday, I wish you happy happy birthday. ଜୟ ଜଗନ୍ନାଥ। ଆଜି ପୁଣି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଅଂଶର ବାର୍ଥଡେ ପାର୍ଟି ଡେକୋରେସନର ପାର୍ଟ 2। ପାର୍ଟ 1 ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଅଂଶର ବାର୍ଥଡେ ଥିଲା 8 ଜୁନ୍, ଡେଟ୍ ଅନୁସାରେ ଥିଲା। ଆମର ଓଡ଼ିଶାରେ ଓଡ଼ିଆ ଘରେ ନକ୍ଷତ୍ର ଅନୁସାରେ ଜନ୍ମଦିନ ପାଳନ କରାଯାଏ। ପୂର୍ବଷାଢ଼ା ନକ୍ଷତ୍ରରେ ଜନ୍ମ ହୋଇଥିଲା ଅଂଶ, ସେଥିପାଇଁ ଦେବସ୍ନାନ ପୂର୍ଣ୍ଣିମାର ଠିକ୍ ପରଦିନ, ଅର୍ଥାତ୍ ଶୁକ୍ରବାର ଦିନ 25 ତାରିଖ ଯେଉଁଦିନ ଥିଲା ଜୁନ୍ ମାସର, ତାର ପୁଣି ଥରେ ଜନ୍ମଦିନ ଆମେ ସେଲିବ୍ରେଟ୍ କରିଥିଲୁ। ମୁଁ ଆପଣଙ୍କୁ କହିଥିଲି କିଛି ବେଲୁନ୍ ମୁଁ ବଞ୍ଚେଇକି ରଖିଦେଇଥିଲି, ତ ସେଇ ବେଲୁନ୍କୁ ଆମେ ପୁଣି ଥରେ ଫୁଙ୍କିବା ଷ୍ଟାର୍ଟ କରିଦେଲୁ ଏବଂ ଯାହା ଯାହା ସଜେଇଛି, ଯେମିତି ସଜେଇଛି, ଆପଣଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବଡ଼ମାନେ ସମସ୍ତେ ଯେଉଁମାନେ ଅଂଶକୁ ବାର୍ଥଡେ ୱିଶ୍ କରିଥିଲେ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସାନମାନଙ୍କ ଭିତରୁ ଶ୍ରେୟାଶ୍ରୀ, ଶ୍ରେୟାଶ୍ରୀ ଆନିର ଫ୍ରେଣ୍ଡ, ତାଙ୍କ ସାଙ୍ଗରେ ସିଏ ସାଙ୍ଗ ହେଇକି ଗୋଟେ କ୍ଲାସ୍ରେ ହିଁ ପଢ଼ୁଛନ୍ତି। ଶ୍ରେୟାଶ୍ରୀ ମୋତେ ୟୁଟ୍ୟୁବରେ ମେସେଜ୍ କରନ୍ତି, ତା ସହିତ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତି। Thank you Shreyashree. ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ସବିତା ମ୍ୟାଡ଼ାମଙ୍କର ପୁଅ ପ୍ରିୟାଂଶୁ, ସେ ବି ସବୁବେଳେ ଭିଡ଼ିଓ ଦେଖନ୍ତି ଏବଂ କମେଣ୍ଟ କରନ୍ତି। ଅଂଶକୁ ବି ତାର ବାର୍ଥଡେ ୱିଶ୍ କରିଥିଲେ। Thank you Priyanshu and lots of love from Annie and Ansh. Birthday decoration part 2ରେ ଆମେ ଅଳ୍ପ କିଛି ଚେଞ୍ଜେସ୍ କରିଥିଲୁ, କିନ୍ତୁ ଘରେ କେଉଁଠି ବି ସେଲୋ ଟେପ୍ର ୟୁଜ୍ କରିନଥିଲୁ, କାହିଁକିନା ସେଲୋ ଟେପ୍ କାନ୍ଥକୁ ଖରାପ କରିଦେବ। ଅଂଶକୁ ଗୋଟେ ଗିଫ୍ଟ ମିଳିଥିଲା, ତାର ଜଣେ କ୍ଲୋଜ୍ ଅଙ୍କଲ ବିପୁଲ ଅଙ୍କଲ, ସିଏ ସେଣ୍ଡ କରିଥିଲେ ଏ ଗିଫ୍ଟ। ଗିଫ୍ଟ ଭିତରେ ଅଂଶର କିଛି ଖେଳନା ଥିଲା, ଯେଉଁଥିରେ କି ABCD ଏସବୁ ଲେଖା ଥିଲା, ତ ଯାହାକି ଆଗକୁ ଅଂଶର କାମରେ ଆସିବ। ତା ସହିତ ଗୋଟେ ସଫ୍ଟ ଟୟ ବି ଥିଲା। ବେଲୁନକୁ ଫୁଲେଇବା ପାଇଁ ଯେଉଁ ମେସିନ୍ ଆସିଥିଲା ବାର୍ଥଡେ କିଟ୍ ସହିତ, ସେଇ ମେସିନ୍ ବହୁତ ହେଲ୍ପ କଲା ବେଲୁନକୁ ଫୁଲେଇବା ପାଇଁ, ଅଧିକ ସମୟ ଲାଗିଲା ନାହିଁ। ଏଇ ଡଗ୍ ଥିଲା ଗିଫ୍ଟ ବକ୍ସ ଭିତରେ, ତା ସହିତ ଏଇ ABCD ଥିଲା, ଯାହାକି ଆନି ଆପଣଙ୍କୁ ଦେଖେଇ ଦେଉଛି। ଅଂଶ ବହୁତ ଏନ୍ଜୟ କରିଥିଲା। ସବୁତକ ବେଲୁନ ସେ ଆଗ ଧରିକି ଖେଳିଥିଲା। ତାପରେ ସେ ବେଲୁନକୁ ମୁଁ ଚିନ୍ତା କଲି କି ସବୁ ବାନ୍ଧି ଦେବା ପାଇଁ ସୂତାର ୟୁଜ୍ କରିଥିଲି। ହ୍ୱାଇଟ୍ କଲର୍ ଯେଉଁ ପ୍ଲେନ୍ ସୂତା ଆସେ, ସେଇ ସୂତାର ୟୁଜ୍ କରିକି ତାକୁ ପେନ୍ଥା ପେନ୍ଥା କରି ମୁଁ ବାନ୍ଧି ଦେଇଥିଲି। ଏମିତି ବାନ୍ଧି ଦେଲେ ପିଲାମାନେ ନେଇକି ଆଉ ବାହାରେ ଫୋପାଡ଼ିବେ ନାହିଁ। ଅଂଶ ଏମିତି ନେଇକି ସବୁଆଡ଼େ ଫୋପାଡ଼ି ଦେଉଥିଲା, ଯେଉଁଥିପାଇଁ କି ଚାଲିବା କଷ୍ଟକର ହେଇଯାଉଥିଲା। ତ ଡେକୋରେସନ୍ ପାଇଁ ଏଇଟା ଗୋଟେ ଭଲ ଆଇଡ଼ିଆ ଥିଲା। ଏମିତି ସୁନ୍ଦର ବି ଦେଖାଯାଉଥିଲା, ତା ସହିତ ବେଲୁନ ସବୁ ଗୋଟେ ଜାଗାରେ ହିଁ ରହିଗଲା। ପାର୍ଟ 1ରେ ଯେତେବେଳେ ଆମେ ଡେକୋରେସନ୍ କରିଥିଲୁ, ଘର ସାରା ବେଲୁନ ପକାଇଥିଲୁ, କାହିଁକିନା ସେଦିନ ପୂଜା ନଥିଲା, ସେଦିନ କେବଳ ଫଟୋ ସୁଟ୍ କରିବାର ଥିଲା, ତ ଘର ସାରା ବେଲୁନ ପଡ଼ିଲେ ଚଳିବ। କିନ୍ତୁ ଯେଉଁଦିନ ପୂଜା ରହୁଛି ଆମର, ସେଦିନ ଟିକେ ବ୍ୟସ୍ତତା ଭିତରେ ଆମେ ରହିବା, ତ ଗୋଡ଼ ଭିତରେ ଇଏ ବେଲୁନ ଫେଲୁନ ପଶିଗଲା ଭିତରେ ଯଦି କିଏ ପଡ଼ିଯିବେ, ତାହେଲେ ପ୍ରୋବ୍ଲେମ୍ ହେଇଯିବ, ଭଲ ଦିନଟା ଖରାପ ହେଇଯିବ। ସେଥିପାଇଁ ମୁଁ ସବୁତକ ବେଲୁନକୁ ଏମିତି ବାନ୍ଧିକି ଗୋଟେ ସାଇଡ଼୍ରେ ଝୁଲେଇ ଦେଇଥିଲି। ପୂଜା ଜାଗାରେ ଗୋଟେ ଝୁଲେଇ ଦେଇଥିଲି, ତା ସହିତ ରୁମ୍ ଭିତରେ ମଧ୍ୟ ଗୋଟେ ଜାଗାରେ ଝୁଲେଇ ଦେଇଥିଲି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଲୁକ୍ କେମିତି ଦେଖାଯାଉଛି। ପୂଜା ଜାଗାରେ ହିଁ ଏ ବେଲୁନ ମୁଁ ଝୁଲେଇ ଦେଇଛି ବାନ୍ଧିକି। କଦଳୀ ଗଛ ରୁହେ ସତ୍ୟନାରାୟଣଙ୍କର ପୂଜାରେ, ସେଥିପାଇଁ ଗୋଟେ ବଡ଼ ମାଠିଆ ଭିତରେ କଦଳୀ ଗଛ ଅଛି ଏବଂ ଆଉ ଗୋଟିଏ ମାଠିଆ ଭିତରେ ସବୁତକ ମୟୂର ପୁଚ୍ଛ ମୁଁ ରଖିଦେଇଛି। ପୂଜା ଜାଗାକୁ ଡେକୋରେଟ୍ କରିବା ପାଇଁ ଆପଣ ଆମ୍ବ ପତ୍ରର ତୋରଣ ମଧ୍ୟ ବ୍ୟବହାର କରିପାରିବେ। ଆମ୍ବ ପତ୍ର ଏମିତିରେ ବହୁତ ଶୁଭ। ତା ସହିତ ଚନ୍ଦନ, ସିନ୍ଦୁର, ହଳଦୀ ଇତ୍ୟାଦି ଲଗେଇକି ଆମ୍ବ ପତ୍ରର ତୋରଣ ଯଦି ପୂଜା ଜାଗାରେ ଆପଣ ଟାଙ୍ଗିବେ, ତାହେଲେ ସେ ବହୁତ ସୁନ୍ଦର ଦେଖାଯାଏ, ଟ୍ରାଡ଼ିସନାଲ୍ ଲୁକ୍ ବି ଆସେ, ତା ସହିତ ପବିତ୍ରତା ମଧ୍ୟ ରୁହେ, ମନକୁ ଶାନ୍ତି ମିଳେ ଆଉ ସୁନ୍ଦର ବି ଦେଖାଯାଏ। ଛୋଟ ପିଲା, ଖାସ୍ କରିକି ବର୍ଷେ 2 ବର୍ଷର ପିଲାଙ୍କୁ ସାଙ୍ଗରେ ନେଇକି ଫଟୋ ସୁଟ୍ କରିବା, ଭିଡ଼ିଓ ତିଆରି କରିବା, ଏସବୁ ବହୁତ କଷ୍ଟର କାମ। କିଛି ରିଅଲ୍ ଜିନିଷ ଏଠି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି। ମାନଙ୍କର ଫଟୋ ସୁଟ୍ ହେଲା ପରେ ଆପଣ ସେ ଫଟୋ ଦେଖିବେ, କେତେ ସୁନ୍ଦର ସୁନ୍ଦର ଫଟୋ ଆସିଥାଏ। କିନ୍ତୁ ତା ପଛରେ ଯେଉଁ କଷ୍ଟ ଥାଏ, ସେ କଷ୍ଟ ଯିଏ ଅନୁଭବ କରିଛନ୍ତି ସେ ହିଁ ଜାଣିପାରିବେ। ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଫଟୋ ସୁଟ୍ କରିସାରିଲା ପରେ ଅଂଶ ସବୁ କିଛି କେମିତି ଛିଣ୍ଡେଇକି ନଷ୍ଟ କରୁଛି। ସବୁ ଟାଣିକି ସେ ପାଟି ଭିତରେ ପୂରେଇ ଦେଇଥିଲା ଆଉ ଲାଷ୍ଟକୁ ସେ ଯେଉଁ ଚିକ୍ ଚିକ୍ ଜରି ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ମୋତେ ଫୋପାଡ଼ିବାକୁ ପଡ଼ିଥିଲା।
ଏଇ ଯେଉଁ ଚିକ୍ ଚିକ୍ ଜରି କାନ୍ଥରେ ଝୁଲୁଛି, ଯଦି ଆପଣ ଆକୁ ସେପାରେଟଲି ମଗେଇବାକୁ ଚାହୁଁଥିବେ, ତାହେଲେ ତ ମୁଁ ଆପଣଙ୍କୁ ନିଶ୍ଚୟ ମନା କରିବି, କାହିଁକିନା ତାକୁ ଖୋଲିବା ସମୟରେ ହିଁ ସେ ବହୁତ ଅଡ଼ୁଆ ତଡ଼ୁଆ ହେଇଯାଏ। ତା ସହିତ ଆମେ ସେକେଣ୍ଡ ଟାଇମ୍ ୟୁଜ୍ ବି କରିପାରିବା ନାହିଁ। ଏମିତିରେ ବେଲୁନକୁ ବି ଆମେ ସେକେଣ୍ଡ ଟାଇମ୍ ୟୁଜ୍ କରିପାରିବା ନାହିଁ, କିନ୍ତୁ ଯେତିକି ସମୟ ଆମେ ୟୁଜ୍ କରିବା, ଭଲସେ ୟୁଜ୍ କରିପାରିବା, ଫଟୋ ନେଇପାରିବା। କିନ୍ତୁ ଯଦି ଆମେ ଫ୍ୟାନ୍ ଚଲେଇବା, ତାହେଲେ ସେ ଜରି ବାରମ୍ବାର ଉଡ଼ିବାକୁ ଲାଗିବ ଆଉ ଏମିତି ଛନ୍ଦୁରେଇ ହେଇଯିବ, ତାକୁ ଖୋଲିବା ପାଇଁ ବହୁତ ସମୟ ପଳେଇବ। ବହୁତ ଖରାପ ପ୍ରଡ଼କ୍ଟ, ମୋତେ ସେ ଆଦୌ ଭଲ ଲାଗିଲା ନାହିଁ। ବର୍ତ୍ତମାନ ମୁଁ ଅଂଶକୁ ହସଉଛି ଫଟୋ ସୁଟ୍ କରିବା ପାଇଁ। ବହୁତ କଷ୍ଟ। ଆପଣମାନେ ଯେଉଁମାନେ ଛୋଟ ପିଲାମାନଙ୍କର ଫଟୋ ସୁଟ୍ କରେଇଥିବେ, ଆପଣମାନେ ଜାଣିଥିବେ, ବହୁତ ଟାଇମ୍ ଦେବାକୁ ପଡ଼େ, ତାଙ୍କୁ ହସେଇବାକୁ ପଡ଼େ। ତା ଭିତରେ ତାଙ୍କର ଖାଇବା ଅଛି, ଗାଗା ସୁସୁ ଏସବୁ ଅଛି, ତା ଭିତରେ ହିଁ ଫଟୋ ସୁଟ୍ କରିବାକୁ ପଡ଼େ ଆଉ ଭିଡ଼ିଓ ତିଆରି କରିବାକୁ ପଡ଼େ। ବହୁତ ପ୍ରୋବ୍ଲେମ୍ ହୁଏ। ଅଂଶର ଜନ୍ମଦିନରେ ମୁଁ ଜିଲାପି ତିଆରି କରିଥିଲି, ବିସ୍କିଟ୍ କେକ୍ ତିଆରି କରିଥିଲି, ତା ସହିତ ଆଇସ୍କ୍ରିମ୍ ବି ତିଆରି କରିଥିଲି। ଜିଲାପି ଆଉ ବିସ୍କିଟ୍ କେକ୍ର ରେସିପି ଆପଣଙ୍କ ସହିତ ସେୟାର କରିଛି। ଆନି ଆଣ୍ଡ ଅଂଶ ଚ୍ୟାନେଲରେ ହିଁ ତା'ର ଭିଡ଼ିଓ ରହିଛି। ଯଦି ଆପଣମାନେ ଦେଖିନଥିବେ, ତାହେଲେ ଦେଖିନେବେ। ବର୍ତ୍ତମାନ ମୁଁ ଆଇସ୍କ୍ରିମ୍ ତିଆରି କରୁଛି। ପ୍ରଥମେ କାଜୁକୁ କୋରିକି କାଜୁ ଗୁଣ୍ଡର ୟୁଜ୍ କରିବି, ତା ସହିତ ସର ଆଉ କ୍ଷୀର। ସେଥିରେ ଚିନିର ବ୍ୟବହାର କରିବି ନାହିଁ। ଚିନି ଆମ ପିଲାମାନଙ୍କ ପାଇଁ ଆଦୌ ଭଲ ନୁହେଁ। ମିଶ୍ରି ଗୁଣ୍ଡ, ତା ସହିତ କାଜୁ ଗୁଣ୍ଡ ଏବଂ ସର, କ୍ଷୀର, ଏଇ ଜିନିଷର ମିକ୍ସ କରିକି ଆମେ ପିଲାମାନଙ୍କ ପାଇଁ ଆଇସ୍କ୍ରିମ୍ ତିଆରି କରିପାରିବା ଆଉ ବହୁତ ଟେଷ୍ଟି ଆଇସ୍କ୍ରିମ୍ ତିଆରି ହୁଏ। ମୁଁ ଆପଣଙ୍କୁ ମୁଁ ଓଡ଼ିଆରେ ମଧ୍ୟ ଗୋଟେ ଆଇସ୍କ୍ରିମ୍ ରେସିପି ସେୟାର କରିଥିଲି। ସେ ଆଇସ୍କ୍ରିମ୍ ମଧ୍ୟ ବହୁତ ଭଲ ହେଇଥିଲା। ମୋର ଆନିଭର୍ସାରୀ ଭିଡ଼ିଓରେ ସେୟାର କରିଥିଲି। କ୍ଷୀର ସରର ୟୁଜ୍ କରିକି ଆମେ ବହୁତ ଭଲ ଆଇସ୍କ୍ରିମ୍ ତିଆରି କରିପାରିବା। ଯଦି ପିଲାମାନଙ୍କୁ ଥଣ୍ଡା ରହୁଛି, ତାହେଲେ ସେମାନଙ୍କୁ ଆଇସ୍କ୍ରିମ୍ ଦେବେ ନାହିଁ। କିନ୍ତୁ ଯେଉଁମାନଙ୍କର ଦେହ ସୁସ୍ଥ ଅଛି, ସେମାନଙ୍କୁ ଖରାବେଳେ ଆପଣ ଦେଇପାରିବେ। ଦିନ 12ଟା ପରେ ଯେତେବେଳେ ସୂର୍ଯ୍ୟ ମଥା ଉପରେ ରହୁଛନ୍ତି, ସେତେବେଳେ ଆପଣ ଆଇସ୍କ୍ରିମ୍ ଦେବେ କିମ୍ବା କୌଣସି ଫ୍ରୁଟ୍ ଦେବେ, ତାଙ୍କୁ ଆଦୌ ଥଣ୍ଡା ହେବ ନାହିଁ। ଆଇସ୍କ୍ରିମ୍, ଜିଲାପି, କେକ୍ ଏସବୁ ଜିନିଷକୁ ଡେକୋରେଟ୍ କରିବା ପାଇଁ କେବଳ ମୁଁ ଚେରିର ହିଁ ୟୁଜ୍ କରିଥିଲି। କେବଳ ଗୋଟେ ଚେରିରେ ହିଁ ସବୁ କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ଆଉ ସବୁ ବହୁତ ସୁନ୍ଦର ଲାଗୁଥିଲା। ପିଲାମାନଙ୍କର ପାଠପଢ଼ା, ସେମାନଙ୍କର ଯତ୍ନ, ସେମାନଙ୍କର ଖାଦ୍ୟପେୟ ଏବଂ କିଛି DIYର ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଠାକୁରଙ୍କର ପୂଜା ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାଙ୍କର ପ୍ରସାଦ ତିଆରି କରିବା ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଆଉ ଗୋଟିଏ ଚ୍ୟାନେଲ ଅଛି ମୁଁ ଓଡ଼ିଆ, ସେଠିକି ଆପଣ ଭିଜିଟ୍ କରିପାରିବେ। ୟୁଟ୍ୟୁବ୍ର ସର୍ଚ୍ଚ ବାର୍ରେ ଆପଣ ମୁଁ ଓଡ଼ିଆ ଲେଖିକି ଏଣ୍ଟର କରିବେ, ଆପଣ ଚ୍ୟାନେଲର ଲିଙ୍କ୍ ପାଇଯିବେ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଛୋଟିଆ ଲାଇକ୍ଟିଏ କରିବେ, ସେୟାର କରିବେ ଆପଣଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ। କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।